ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ କରାଯିବ ପଚରାଉଚରା। ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ବିରୋଧରେ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ଏବେ ତାଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇଛି। ଅଭିଯୋଗ ଆଧାରରେ ତାଙ୍କୁ ପଚରାଉଚରା କରାଯିବା ନେଇ ଗଜପତି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ତେବେ ପର୍ଯ୍ୟାୟକ୍ରମେ ଡିଏଫ୍ଓଙ୍କୁ ଜେରା କରାଯିବ।
ଆମ ସହିତ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ପୁରା ପ୍ରସଙ୍ଗରେ। ସାର୍, କେମିତି ଦେଖୁଛନ୍ତି? 9 ଦିନ ବିତିଗଲାଣି, ଆପଣ ମଧ୍ୟ ପ୍ଲେସ୍ ଅଫ୍ ଅକରେନ୍ସକୁ ଯାଇଛନ୍ତି। କ'ଣ ସବୁ ଲିଡ୍ ବର୍ତ୍ତମାନ ଦେଖୁଛନ୍ତି ସାର୍? କ'ଣ ସବୁ କନକ୍ଲୁଜନ ବର୍ତ୍ତମାନ ଡ୍ର କରୁଛନ୍ତି ସାର୍?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କୌଣସି କନକ୍ଲୁଜନ ଆମେ ଡ୍ର କରିପାରିବା ନାହିଁ, ଯେହେତୁ କେସ୍ଟା ବର୍ତ୍ତମାନ it is in progress. Investigation complete ହେଲେ ହିଁ ଆମେ ଗୋଟେ ନିର୍ଯାସରେ ପହଞ୍ଚିବା ଏବଂ କେସ୍ରେ କ'ଣ ହେଇଛି ଆମେ ତା ଉପରେ କିଛି ମତାମତ ଦେଇପାରିବା। ତ ତା ପୂର୍ବରୁ ଆମେ କିଛି କହିବାଟା ଏଇଟା it will be the prematured.
ଦେଖିବେ, ପ୍ରଥମେ ଗୋଟେ ଆଲିଗେସନ୍ ଆସିଲା, ପୁଅ ଘର ଲୋକ ଆଲିଗେସନ୍ କଲେ, ବୋହୂର ଚରିତ୍ରକୁ ନେଇ ଗୋଟେ ଆଲିଗେସନ୍ ଆସିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଝିଅ ମଧ୍ୟ ଚରିତ୍ରକୁ ନେଇ ଆଲିଗେସନ୍ କରୁଛନ୍ତି। ଗୋଟେ ନୂଆ ନୂଆ ଥିଓରି ବିଭିନ୍ନ ସମୟରେ ଆସିବାରେ ଲାଗିଛି।
ଶୁଣନ୍ତୁ, ଯେତିକି ଥିଓରି ଆସିବ ସବୁ ଥିଓରିକୁ ଆମେ ଏ କେସ୍ର ପରିସରଭୁକ୍ତ କରିବୁ ଏବଂ ତା ଯେଉଁ ଅଭିଯୋଗ ବା ପ୍ରତ୍ୟଭିଯୋଗ ଯାହା ବି ଆସିବ, ତାକୁ ଆମେ ସବୁଗୁଡ଼ାକ ଆମର ଏଇ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଭିତରେ ଆମେ ତାକୁ ଗ୍ରହଣ କରିବୁ ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ ସେ ଆଙ୍ଗେଲ।
ଡିଏଫ୍ଓଙ୍କର ସମ୍ପୃକ୍ତିକୁ ନେଇ ବାରମ୍ବାର ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। 302 ମାମଲା ମଧ୍ୟ ରୁଜୁ ହୋଇଛି। ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି କି ସାର୍? କ'ଣ ସବୁ ତଦନ୍ତର ଦିଗ ବର୍ତ୍ତମାନ ସେଇ ନେଇ?
ଶୁଣନ୍ତୁ, ଏ କେସ୍ରେ ତ ଅଲରେଡ଼ି ସେମାନେ ଅଭିଯୋଗ କରିଛନ୍ତି, ଡିଏଫ୍ଓଙ୍କୁ ଇନକ୍ଲୁଡ଼ କରିଛନ୍ତି, ଆଜ୍ ଜଣେ ସେମାନେ ସନ୍ଦେହ କରୁଛନ୍ତି ଯେ ଏ କେସ୍ରେ ତାଙ୍କର ଭୂମିକା ଅଛି ବୋଲି।